କଠୋପନିଷଦରେ ଏକ ସୁନ୍ଦର ଆଖ୍ୟାୟିକା ସମସ୍ତେ ଊଣା ଅଧିକେ ଜାଣିଥିବ। ବାଳକ ନଚିକେତା ଯମରାଜାଙ୍କ କକ୍ଷକୁ ଯାଇ 3 ଦିନ ଉପବାସ ରହିବାରୁ ମୃତ୍ୟୁଦେବତା ଯମ ମଧ୍ୟ ନିଜର ଦୋଷାଦୋଷ କ୍ଷମା କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ସେଥିପାଇଁ ନଚିକେତାଙ୍କୁ 3ଟି ବର ମଧ୍ୟ ପ୍ରଦାନ କରିଥିଲେ। ପରମପୁରୁଷ ଯୋଗୀରାଜ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଆତିଥ୍ୟ ସମସ୍ତଙ୍କର ସ୍ମରଣଯୋଗ୍ୟ। ସେ ସମୟର କଥା। ସେତେବେଳର ସମାଜ କେବଳ ପୁଣ୍ୟାତ୍ମା ଅଥବା ନୀତିନିଷ୍ଠାରେ ସୁନିପୁଣ ଲୋକଙ୍କୁ ଆଦର କରୁଥିଲା। ମହର୍ଷି ଦୁର୍ବାସା ଥିଲେ କ୍ରୋଧର ଏକ ମୂର୍ତ୍ତିମନ୍ତ ଅବତାର। ଜୀର୍ଣ୍ଣକାୟ, ହାତରେ ବିଲ୍ୱଦଣ୍ଡ, ମୁଣ୍ଡରେ ଜଟାଜୁଟ, ମୁହଁ କର୍କଶ ଅଥଚ ପ୍ରଶାନ୍ତ, ଗମ୍ଭୀର ଓ ତେଜଯୁକ୍ତ। ସମ୍ମୁଖରେ ଠିଆ ହେବାକୁ କେହି ସାହସ କରିପାରନ୍ତି ନାହିଁ। ଦିନକର କଥା, ପରିଭ୍ରମଣରତ ରାସ୍ତାରେ ମନକୁ ମନ ଗୁଣୁଗୁଣୁ ହୋଇ କହୁଥାନ୍ତି, ବିଶ୍ରାମ ପାଇଁ ଟିକିଏ ସ୍ଥାନ ଦରକାର, ବୁଲି ବୁଲି ଥକି ପଡ଼ିଲିଣି। କିଏ ଅଛ ସେ ପ୍ରକାର ଅତିଥିପରାୟଣ ବ୍ୟକ୍ତି? ମାତ୍ର ସାବଧାନ, ମୁଁ କାହାର ସାମାନ୍ୟ ଭୁଲ ବା ଅପରାଧ ଦେଖି ଅତ୍ୟନ୍ତ କ୍ରୋଧିତ ହୋଇଯାଏ। ତିନି ଲୋକରେ ଏଇଭଳି ଜଣେ ଅଦ୍ଭୁତ ଋଷିଙ୍କର ଆତିଥ୍ୟ ନିମିତ୍ତ କେହି ସାହସ କରିପାରିଲେ ନାହିଁ। ବୁଲି ବୁଲି ସେଦିନ ପହଞ୍ଚିଛନ୍ତି ଦ୍ୱାରିକା, ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କର ପାବନ କ୍ଷେତ୍ର, ଯାହାଙ୍କ ଚରଣରେ ଧନୀ ଦରିଦ୍ର, ପାପୀ ପୁଣ୍ୟାତ୍ମା, କ୍ଷମାଶୀଳ କ୍ରୋଧୀ ଏକାଧାରରେ ସକଳେ ଆଶ୍ରୟ ପାଆନ୍ତି। ସିଏ ବା କିପରି ଫେରିଯାଆନ୍ତେ ନିରାଶ ରିକ୍ତ ମନରେ କୌଣସି ଆତିଥ୍ୟ ନ ପାଇ? ଭଗବାନ ବାସୁଦେବ ସାଦରେ ତାଙ୍କୁ ପାଛୋଟି ଆଣି ନିଜ ସଦନର ଏକ କକ୍ଷରେ ରହିବାର ପୂର୍ଣ୍ଣ ବନ୍ଦୋବସ୍ତ କରିଦେଲେ। ମହର୍ଷି ଦୁର୍ବାସାଙ୍କର ଢଙ୍ଗ ସଂସାରର ଅନ୍ୟ ଋଷି ମହର୍ଷିଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେବେ କେବେ ସହସ୍ର ଲୋକଙ୍କର ଖାଦ୍ୟ ସେ ଜଣେ ଏକାଥରକେ ଖାଇଦିଅନ୍ତି ତ କେବେ ଶିଶୁଟିଏ ପରି ଅଳ୍ପ ଖାଇ ଖାଦ୍ୟ ପରିତ୍ୟାଗ କରି ଉଠି ପଡ଼ନ୍ତି। କେବେ କକ୍ଷରୁ ବାହାରି ଆଉ ଫେରନ୍ତି ନାହିଁ ତ ପୁଣି କେବେ ଅର୍ଦ୍ଧରାତ୍ରିରେ ଆସି ଭୋଜନ ମାଗନ୍ତି। କିନ୍ତୁ ବିଶ୍ୱର ସୃଷ୍ଟି ସ୍ଥିତି ବିଲୟ ଯାହାଙ୍କର ସାମାନ୍ୟ କ୍ରୀଡ଼ା, ଯାହାଙ୍କ ସମ୍ମୁଖରେ ଯୋଗମାୟା କରବଦ୍ଧ ଭାବେ ନତମସ୍ତକ ହୋଇ ଦଣ୍ଡାୟମାନ, ତାଙ୍କ ପାଇଁ ଦୁର୍ବାସା ପରି ଋଷିଙ୍କର କେମିତି ଅସୁବିଧା ଅଥବା ସତ୍କାରରେ ଅବହେଳା ହୁଅନ୍ତା? ଏପରି ଅନେକ ଦିନ ଅତିକ୍ରାନ୍ତ ପରେ ଦିନେ ମହର୍ଷି ନିଜ କକ୍ଷରେ ଥିବା ସକଳ ଜିନିଷପତ୍ରକୁ ଅଗ୍ନି ଲଗାଇ ପୋଡ଼ିଦେଲେ। ସେଠି ଯେତେକ ପ୍ରାଣୀ ପଦାର୍ଥ ଥିଲେ ସକଳେ ପାଉଁଶ ହୋଇଗଲେ ଏବଂ ଶେଷରେ ଦୌଡ଼ି ଦୌଡ଼ି ଆସି କହିଲେ, ବାସୁଦେବ, ବାସୁଦେବ, ମୋର କ୍ଷୀରି ଖାଇବାକୁ ଇଚ୍ଛା ହେଉଛି, ମୋତେ କ୍ଷୀରି ଦରକାର, ଆପଣ ଆସନ ଗ୍ରହଣ କରନ୍ତୁ। ଭଗବାନ ବାସୁଦେବ ଅତି ପ୍ରସନ୍ନତାପୂର୍ବକ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଆବାହନ କଲେ ଦୁଇ ହସ୍ତ ଯୋଡ଼ି। ଅବିଳମ୍ବେ ମହାରାଣୀ ରୁକ୍ମିଣୀ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧାରେ ସ୍ୱର୍ଣ୍ଣ ପାତ୍ରରେ ତାଙ୍କୁ କ୍ଷୀରି ପରସି ଦେଲେ। ମହର୍ଷି କିନ୍ତୁ ତହିଁରୁ ଅଳ୍ପ ଖାଇ ସବୁତକ କ୍ଷୀରିକୁ ଅଇଁଠା ଛାଡ଼ିଦେଲେ ଏବଂ କହିଲେ, ମୁଁ ଏ କ୍ଷୀରି ଖାଇବି ନାହିଁ, ବର୍ତ୍ତମାନ ଏହାକୁ ତୁମର ସର୍ବାଙ୍ଗ ଶରୀରରେ ଲଗାଇ ଦିଅ। ଆଦେଶ ଶିରୋଧାର୍ଯ୍ୟ କହି ଭଗବାନ ବାସୁଦେବ ଅଇଁଠା କ୍ଷୀରିକୁ ପାଦରୁ ମୁଣ୍ଡ ଯାଏ ବଳି ହେଲେ। ରୁକ୍ମିଣୀ ଅଦୂରରେ ଠିଆ ହୋଇ ଏସବୁ ଲକ୍ଷ୍ୟ କରୁଥିବାର ଦେଖି ତାଙ୍କୁ ମଧ୍ୟ ସାରା ଦେହରେ ବଳି ହେବା ପାଇଁ ଆଜ୍ଞା ଦେଲେ ଏବଂ ଏପରି ଅବସ୍ଥାରେ ଦେବୀ ରୁକ୍ମିଣୀଙ୍କୁ କହିଲେ, ତମେ ରଥରେ ଯୋଚି ହୁଅ, ବାସୁଦେବ ମଧ୍ୟ ଆର କଡ଼କୁ ଯୋଚି ହେଇଯାଆନ୍ତୁ, ମୁଁ ଭ୍ରମଣ ପାଇଁ ଯିବି ରଥ ଉପରେ ବସି। ସଙ୍ଗେ ସଙ୍ଗେ ଆଦେଶ ପାଳନ କରାଗଲା। ତାପରେ ରଥ ଉପରକୁ ଯାଇ ମହର୍ଷି ବସିପଡ଼ି ଚାବୁକରେ ସେମାନଙ୍କୁ ପ୍ରହାର କରିବାକୁ ଲାଗିଲେ। ରାଜସଦନରେ ବାହାର ଖୋଲା ରାଜପଥରେ ରୁକ୍ମିଣୀ ଯୋଚି ହୋଇ ଅତି କଷ୍ଟ ଅଥଚ ସହାସ୍ୟ ବଦନରେ ରଥ ଟାଣୁଥିଲେ ବାସୁଦେବଙ୍କ ସହ। ଯାଦବମାନେ ଏ ଦୃଶ୍ୟ ଦେଖି ସହ୍ୟ କରି ନ ପାରିଲେ ବି କେହି ନିକଟକୁ ଆସି କିଛି କହିବାକୁ ସାହସ କରିପାରିଲେ ନାହିଁ। ଏପରି କିଛି ଦୂର ଯିବା ପରେ ରୁକ୍ମିଣୀ ଅତ୍ୟନ୍ତ ଶ୍ରମିତ ହୋଇ ବାର ବାର ରଥ ଟାଣିବାରେ ଭାରସାମ୍ୟ ହରାଇ ବସିବାରୁ ସଙ୍ଗେ ସଙ୍ଗେ ମହର୍ଷି ରଥରୁ ଡେଇଁ ପଡ଼ି ରାଜପଥର ଦକ୍ଷିଣାଭିମୁଖେ କ୍ଷିପ୍ର ଭାବରେ ଗତି କଲେ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ପଶ୍ଚାଦ୍ଧାବନ ପୂର୍ବକ ସାରା ଦେହ କ୍ଷୀରି ବୋଳା ଅବସ୍ଥାରେ ଅତ୍ୟନ୍ତ ହର୍ଷିତ ଚାହାଣୀରେ କହିଲେ, ଭଗବାନ ପ୍ରସନ୍ନ ହୁଅନ୍ତୁ, ଭଗବାନ ପ୍ରସନ୍ନ ହୁଅନ୍ତୁ। ସ୍ତବ୍ଧ କାତର ଭାବରେ ଠିଆ ହୋଇ ଏକଲୟରେ ଶ୍ରୀକୃଷ୍ଣଙ୍କ ମୁହଁକୁ ଚାହିଁ ମହର୍ଷି କହିଲେ, ବାସୁଦେବ, ତୁମେ କ୍ରୋଧ ଉପରେ ବିଜୟ ଲାଭ କରିଛ, ଏଣୁ ସାରା ବିଶ୍ୱର ପ୍ରିୟଭାଜନ ହୋଇପାରିବ। ତୁମେ ଦେହର ସର୍ବାଙ୍ଗରେ ଅଇଁଠା କ୍ଷୀରି ଲଗାଇଲ, ତୁମ ଶରୀରର ସମସ୍ତ ଅଙ୍ଗ ଅସ୍ତ୍ରଶସ୍ତ୍ରରେ ଅଭେଦ ହୋଇଗଲା, କିନ୍ତୁ ତଳିପାଦରେ କାହିଁକି ଲଗାଇଲ ନାହିଁ? ତୁମର ଏଇ ପାଦତଳ ଅଭୟ ହୋଇପାରିଲା ନାହିଁ। ଦେବୀ ରୁକ୍ମିଣୀ, ତୁମେ ମଧ୍ୟ ପର୍ଯ୍ୟାପ୍ତ ସେବା ପାଇଁ ତିନି ଲୋକରେ ଧନ୍ୟା ହେଲ। ରୂପ ଓ ଗୁଣରେ ସାରା ଜଗତକୁ ମୁଗ୍ଧ କରିପାରିବ।